ଆଜି ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମର୍ଥନ କ୍ରମେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ପ୍ରସ୍ତାବ ଦିଆଯାଇଛି। ଆଜି ପୂର୍ବାହ୍ନ 11ଟାରେ ଗୃହରେ ଏନେଇ ଆଲୋଚନା ହେବ।
ଷୋଡ଼ଶ ବିଧାନସଭାରେ ଶନିବାର ବାଚସ୍ପତି ନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମର୍ଥନ କ୍ରମେ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଏବେ ବାଚସ୍ପତିଙ୍କ ସଚିବ ପାଖରେ ଅଛି। ଶନିବାର ପୂର୍ବାହ୍ନ 11ଟାରେ ଗୃହରେ ଏନେଇ ଆଲୋଚନା ହେବ। ସଦସ୍ୟଙ୍କ ସହମତି ମିଳିବା ପରେ ବାଚସ୍ପତି ଭାବରେ ନିର୍ବାଚିତ ହେବେ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଅନ୍ୟ କୌଣସି ସଦସ୍ୟଙ୍କ ନାମ ସୁପାରିଶ ହୋଇନଥିବାରୁ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ କ୍ରମେ ଏବଂ ମୋର ସମର୍ଥନ କ୍ରମେ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସପକ୍ଷରେ ଆମେ ଏକ ନୋଟିସ୍ ଦେଇଛୁ ଏବଂ ମୋର ଆଶା ଓ ବିଶ୍ୱାସ, ସେ ନିର୍ବିରୋଧରେ ଚଳିତ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଚସ୍ପତି ଯେଉଁ ନୋଟିସଟି ଦିଆଗଲା, ସେଇ ନୋଟିସର ପ୍ରସ୍ତାବକ ଭାବେ ଏବଂ ଆମର ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ, ସେ ପ୍ରସ୍ତାବକୁ ସେକେଣ୍ଡର ଭାବେ ମୋ ନାଁଟି ଉତ୍ଥାପନ କଲେ। ମୁଁ ତାକୁ ଗ୍ରହଣ କଲି। ନିର୍ବାଚିତ ଭାବେ ଘୋଷଣା ହୋଇସାରିଲା ପରେ ବାଚସ୍ପତି ହେବାର ସୁଯୋଗ ପାଇବି।
ସେପଟେ ଗତଥର ବାଚସ୍ପତି ଥିବା ପ୍ରଦୀପ ଅମାତ ଶୁକ୍ରବାର ନିଜ ପଦବୀରୁ ଅବ୍ୟାହତି ନେଇଛନ୍ତି। ନିଜ ଦାୟିତ୍ୱକୁ ସଫଳତାର ସହ ସମ୍ପାଦନ କରିଛନ୍ତି ପ୍ରଦୀପ ଅମାତ। ଚଳିତ ଥର ବାଚସ୍ପତି ହେବାକୁ ଯାଉଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସଠିକ୍ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, that is ପ୍ରିରୋଗେଟିଭ୍। ନିର୍ବାଚନ ଯେଉଁ ହେବ, ତହିଁରେ ତ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ସଦସ୍ୟ ସୂର୍ଯ୍ୟନାରାୟଣ ପାତ୍ର ସେ ପ୍ରାର୍ଥୀ ହିସାବରେ ହେବେ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନରେ ଅବଶିଷ୍ଟ ବିଧାୟକମାନେ ଶପଥ ନେଇଛନ୍ତି। ଗୁରୁବାର 106 ଜଣ ବିଧାୟକ ଶପଥ ନେଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଏବଂ ସୁଧାଂଶୁ ଦାସ, MBC news.